ଏସ୍ବିଆଇ ବ୍ୟାଙ୍କ ବଦଳାଇଲା ନିୟମ, ଏବେ ଖାତାରୁ କଟିଯିବ ଆପେ ଆପେ ଟଙ୍କା। ତେବେ ଦର୍ଶକ, କ'ଣ ରହିଛି ଆଜିର ରିପୋର୍ଟ ନିହାତି ଜାଣିବା, କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ରଖିବେ। ଏସ୍ବିଆଇର ଅନେକ ଗ୍ରାହକଙ୍କୁ ଲାଗିଲା ଝଟକା, ବ୍ୟାଙ୍କ ବଦଳାଇ ଦେଲା ଅନେକ ନିୟମ, ଏବେ ଖାତାରୁ କଟିଯିବ ଆପେ ଆପେ ଟଙ୍କା। କ'ଣ ରହିଛି ସମସ୍ୟା ଜାଣନ୍ତୁ ଆମର ଏହି ଖବରରୁ। ଷ୍ଟେଟ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆସିଲା ବହୁତ ବଡ଼ ସୂଚନା। ଏସ୍ବିଆଇରେ ଥିବା ପ୍ରତ୍ୟେକ ଗ୍ରାହକଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଯଦି ଆପଣ ବି ଏହି ସରକାରୀ ବ୍ୟାଙ୍କରେ ନିଜ ଖାତା ଖୋଲିଛନ୍ତି ଆଉ ଆକାଉଣ୍ଟରୁ ଆପେ ଆପେ ଟଙ୍କା କଟୁଛି, ତେବେ ହୋଇଯାଆନ୍ତୁ ସତର୍କ। ଏହାକୁ ନେଇ ବ୍ୟାଙ୍କ ତରଫରୁ ଆସିଛି ବହୁତ ବଡ଼ ଅପଡେଟ୍। ଜାଣିବା ପାଇଁ ଦେଖନ୍ତୁ ଏହି ପୁରା ଭିଡ଼ିଓ। ଆକାଉଣ୍ଟରୁ କଟୁଛି 147 ଟଙ୍କା। ଏବେ ଅନେକ ଗ୍ରାହକଙ୍କ ଆକାଉଣ୍ଟରୁ ଆପେ ଆପେ ଟଙ୍କା କଟିଯାଉଛି। ଏମିତିରେ 147 ଟଙ୍କା କଟିବାର ମେସେଜ ମଧ୍ୟ ଆସୁଛି। ଏଭଳି ପରିସ୍ଥିତିରେ ଅନେକ ଗ୍ରାହକ ଏହି ମେସେଜ ଦେଖିବା ପରେ ବ୍ୟାଙ୍କରେ ପହଞ୍ଚିଛନ୍ତି। ପ୍ରକୃତରେ ବ୍ୟାଙ୍କ ପ୍ରତିବର୍ଷ ଏହି ଟଙ୍କା କାଟିଥାଏ। ବ୍ୟାଙ୍କ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦେଇ କୁହାଯାଇଛି ଯେ ଏସ୍ବିଆଇ ଦ୍ୱାରା ଗ୍ରାହକଙ୍କ ଆକାଉଣ୍ଟରୁ ଏହି ଟଙ୍କା ଡେବିଟ୍ କରାଯାଇଛି। ବ୍ୟାଙ୍କ ଏହି ଟଙ୍କା ମେଣ୍ଟେନାନ୍ସ ଚାର୍ଜ ଭାବରେ ନେଇଥାଏ। ବର୍ଷକୁ ଥରେ ବ୍ୟାଙ୍କ ଏହି ଟଙ୍କା ନେଇଥାଏ। ବ୍ୟାଙ୍କ ଟ୍ୱିଟ୍ କରି ଏ ସମ୍ପର୍କରେ ସୂଚନା ମଧ୍ୟ ଦେଇଛି। ବ୍ୟାଙ୍କ ପକ୍ଷରୁ ଏହି ଟଙ୍କା ବାର୍ଷିକ ଚାର୍ଜ ଭାବରେ କଟାଯାଇଥାଏ। ତେବେ ଦର୍ଶକ, ଇଏ ଥିଲା ଏସ୍ବିଆଇର କିଛି ଲାଟେଷ୍ଟ ଅପଡେଟ୍ ଯାହା ଆପଣ ଜାଣିବାକୁ ପାଇଲେ। ତେବେ ଏବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ରଖିବେ, ଯାହାଫଳରେ ନୂଆ ନୂଆ ଲାଟେଷ୍ଟ ଏସ୍ବିଆଇ ଅପଡେଟ୍ ପ୍ରଥମେ ନିଜ ଫୋନରେ ପାଇପାରିବେ।